ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ନେତାମାନଙ୍କ ଦଳ ବଦଳର ଖେଳ ମଧ୍ୟ ଆରମ୍ଭ ହୋଇଗଲାଣି। ବିଜେପିର ଜଣେ ପୁରୁଣା ଏବଂ ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ଶର୍ମା ଶୁକ୍ରବାର ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରଜରେ ଯୋଗ ଦେଇଥିଲେ। ତାଙ୍କ ସହିତ ଅନେକ ଜିଲ୍ଲାରୁ ଅନେକ ନେତା ଏବଂ କର୍ମୀ ମଧ୍ୟ ଏହି ଦଳରେ ଯୋଗ ଦେଇଥିଲେ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ କୁମାର ସିଂ ଏବଂ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ସଦସ୍ୟତା ଗ୍ରହଣ କରିଥିଲେ। ଏହି ଅବସରରେ ପ୍ରଶାନ୍ତ କିଶୋର ବିଜେପିରୁ ଆସିଥିବା ନେତା ଏବଂ କର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ସମ୍ବୋଧିତ କରିବା ସମୟରେ ପିକେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜପ୍ରତାପ ଯାଦବଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ନିର୍ବାଚନ ପ୍ରଚାର ପାଇଁ ଜେଡିୟୁ ହରିୟାଣାରୁ ଏକ ହଳଦିଆ ବସ୍ ମଗାଯାଇଛି। ରଙ୍ଗ ହଳଦିଆ, ତେଣୁ ପ୍ରଶାନ୍ତ କିଶୋର କହିଛନ୍ତି ଯେ ଏବେ ଲୋକମାନେ ମୋ ରଙ୍ଗକୁ ନକଲ କରୁଛନ୍ତି। ସେ କହିଥିଲେ ଯେ ମୁଁ ଖୁସି ଯେ ନୀତିଶ କୁମାର ମୋ ଦଳର ପ୍ରତୀକାତ୍ମକ ରଙ୍ଗର କାରରେ ଯାତ୍ରା କରିବେ, କିନ୍ତୁ ଯଦି ନୀତିଶ କୁମାର ହଳଦିଆ ରଥରେ ଯାତ୍ରା କରନ୍ତି, ତେବେ ଲୋକମାନେ ବୁଝିବେ ଯେ ନୀତିଶ କୁମାର ମଧ୍ୟ ଗ୍ରହଣ କରିଛନ୍ତି ଯେ ଜେଡିୟୁର ଭବିଷ୍ୟତ ହେଉଛି ଜନସୁରଜ। ମୁଁ ପୂର୍ବରୁ ମଧ୍ୟ କହିସାରିଛି, ନଭେମ୍ବର ପରେ ଜେଡିୟୁର ସମସ୍ତ ନେତା ଏବଂ କର୍ମୀଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ସେମାନଙ୍କର ଘର ଜନସୁରଜ ହିଁ ହେବ।